ଇତିହାସ ରଚି ଘରକୁ ଫେରିଲେ ଓଡ଼ିଶାର ସୁନା ଝିଅ। ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ଟି20 ବିଶ୍ୱକପରେ ଚାମ୍ପିଅନ୍ ହେବା ପରେ ଟିମ୍ର 4 ଜଣ ଓଡ଼ିଆ ଖେଳାଳି ଆଜି ଓଡ଼ିଶା ଫେରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି ବିମାନ ବନ୍ଦରରେ 4 ସୁନା ଝିଅଙ୍କୁ। ବିଶ୍ୱ ବିଜେତା ଦୃଷ୍ଟିବାଧିତ ମହିଳା ଟି20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା 4 ଓଡ଼ିଆ ହେଉଛନ୍ତି ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନାରାଣୀ ଟୁଡୁ ଓ ପାର୍ବତୀ ମାରାଣ୍ଡି। ପ୍ରଥମ ଥର ପାଇଁ ଏହି ବିଶ୍ୱକପ୍ ଶ୍ରୀଲଙ୍କାର କଲମ୍ବୋରେ ଆୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ନେପାଳକୁ ହରାଇ ବିଶ୍ୱକପ୍ ଜିତିଛି ଭାରତ। ବିଶ୍ୱକପ୍ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖେଳାଳିଙ୍କୁ ଭେଟି ସମ୍ବର୍ଦ୍ଧିତ କରିଥିଲେ। ଇତିହାସ ରଚି ଯେତେବେଳେ ସୁନା ଝିଅ ଘରକୁ ଫେରିଛନ୍ତି, ସେତେବେଳେ ସ୍ୱାଗତ କିଛି ଏମିତି ହିଁ ବନୁଛି। ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଯେତେବେଳେ ବିଶ୍ୱ ବିଜୟୀ ହୋଇକି ଫେରିବେ, ସେତେବେଳେ ସ୍ୱାଗତ ତ ଏମିତି ହିଁ ହବ। ଜ୍ୟୋତିପ୍ରକାଶ।
ପୂଜା, ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ। ଓଡ଼ିଆ ଝିଅ ବିଶ୍ୱ ବିଜୟ ହେଇ ପହଞ୍ଚିଛନ୍ତି ନିଜ ମାଟିକୁ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଲେ, ଆପଣ ଦେଖୁଛନ୍ତି ଅନେକ ସାରା ଦୃଷ୍ଟିହୀନ ଯେଉଁ ନାଗରିକମାନେ ରହିଛନ୍ତି, ସେମାନେ ମଧ୍ୟ ତାକୁ ସମ୍ବର୍ଦ୍ଧନା କରୁଛନ୍ତି। ବିଶ୍ୱ ବିଜେତା ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଇଏ ହେଉଛନ୍ତି ଚାରି ଝିଅ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ବିମାନ ବନ୍ଦରରୁ ଏବଂ ଯେ ରହିଛନ୍ତି ଚାରି ଝିଅ ଫୁଲ ସରେନ, ବାସନ୍ତୀ ହାଁସଦା, ଯମୁନା ରାନୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡି ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱକପ୍ କଲମ୍ବୋରେ ଆୟୋଜିତ ହୋଇଥିବା ବେଳେ ଫାଇନାଲରେ ନେପାଳକୁ ହରାଇ ଟାଇଟଲ ଜିତିଥିଲା ଭାରତ ଏବଂ ଏ ବିଶ୍ୱକପ୍ ସମୟରେ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ନେପାଳ, ୟୁଏସ୍, ପାକିସ୍ତାନ ଆଦି ଦେଶକୁ ପରାସ୍ତ କରି ବିଶ୍ୱକପ୍ ଜିତିଛି। ଏବଂ ଯେତେବେଳେ ସୁନା ଝିଅ ଆଜି ଫେରିଛନ୍ତି ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ସହିତ ଏ ଉତ୍ସବ ମୁଖର ଗୋଟେ ହେଇଛି, କାହିଁକିନା ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ରେ ଖେଳିବା ଏବଂ ଜିତିବା ନେପାଳ ସହ ବହୁତ ଚ୍ୟାଲେଞ୍ଜ ଥିଲା। ଆପଣ ଶେଷ ମୁହୂର୍ତ୍ତରେ ଆପଣ ଦେଖିଥିବେ କେମିତି ଗେମ୍ ଚେଞ୍ଜ ହେଇଥିଲା ଏବଂ ଶେଷରେ ବିଜେତା ହେଇଥିଲେ ଏବଂ ଆଜି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ବିଜେପି ବିଧାୟକ ଯିଏ ବାବୁ ସିଂ ମଧ୍ୟ ରହିଛନ୍ତି, ତାକୁ ସ୍ୱାଗତ ଜଣାଉଛନ୍ତି। ସିଧାସଳଖ ଆପଣ ଇଏ ବିମାନ ବନ୍ଦର ପରିସର ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଖୁସି ଆଉ ନାରା ଦିଆଯାଉଛି ଓଡ଼ିଆ ଝିଅ। ଯେତେବେଳେ ଚାରିଜଣ ଓଡ଼ିଆ ଝିଅ ବିଶ୍ୱ ବିଜେତା ହେଇକି ଫେରିଛନ୍ତି ଏବଂ ଏ ଦୃଶ୍ୟ ଖୁସିର ମୁହୂର୍ତ୍ତ ଆପଣ ଦେଖୁଛନ୍ତି, କାହିଁକିନା ଯେଉଁ ଚାରିଜଣ ଝିଅ ରହିଛନ୍ତି ତାଙ୍କ ବାପା ମା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଖୁସି ଉତ୍ସାହ ସହିତ ଯେତେବେଳେ ଇଏ ହରାଇଥିଲେ ଏବଂ ଆଜି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଫୁଲ ସରେନ, ବାସନ୍ତୀ ହାଁସଦା, ଯମୁନା ରାନୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡି। ଚାରିଜଣ ଝିଅକୁ ନେଇକି ପୁରା ଓଡ଼ିଶା ଆଜି ଗର୍ବିତ ଏବଂ ଭାରତୀୟ ଯେଉଁ ରହିଛି ଦୃଷ୍ଟିହୀନ ମହିଳା ଟି20ରେ ବିଶ୍ୱ ବିଜୟୀ ହେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଆ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ପୋର୍ଟସ ଡିପାର୍ଟମେଣ୍ଟ ସହ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ, କଳିଙ୍ଗ ଷ୍ଟାଡିୟମ ଯିବେ ଏବଂ ଇଏ ଖୁସି ଓ ଐତିହାସିକ ମୁହୂର୍ତ୍ତ, କାହିଁକିନା ପ୍ରଥମ ଥର ପାଇଁ ଯଦି କହିବା, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଏବଂ ଇଏ ଖୁସିର ସମୟ ଯେ ଜଣେ ଅନ୍ୟ ଜଣକୁ ପରସ୍ପର ଭିତରେ ମିଠା ଖୁଆଖୁଇ ହେଉଛନ୍ତି, ଖୁସିର ମୁହୂର୍ତ୍ତ ବାଣ୍ଟୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ବିମାନ ବନ୍ଦର ପରିସର ଦୃଶ୍ୟ। ପ୍ରତିକ୍ରିୟା ପାଇଁ ଆଜ୍ଞା, ଯାଇଥିଲେ ଖେଳିବା ପାଇଁ, ଆଜି କେତେ ଉତ୍ସାହ, କେତେ ଖୁସି, ପୁଣି ଓଡ଼ିଶା ମାଟିକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି।
ଫୁଲ କହିବ, ବାସନ୍ତୀ କହିବ, ଯମୁନା କହିବ, ପାର୍ବତୀ କହିପାରିବନି।
ଆମକୁ ବହୁତ ଖୁସି ଲାଗୁଛି ଆଉ ମତେ ବହୁତ ପ୍ରାଉଡ ବି ଫିଲ୍ ହଉଛି କି ଆମେ ଯାଇକି ଇଣ୍ଡିଆ ଟିମ୍ ପାଇଁ ଖେଳିଲୁ, ୱାର୍ଲଡ କପ୍ ଖେଳିଲୁ ଆଉ ଫାଷ୍ଟ ୱାର୍ଲଡ କପ୍ରେ ଜିତିଲୁ। ବହୁତ ଖୁସି ଲାଗୁଛି ଆଉ ଏଇଥିପାଇଁ ଆମକୁ ବହୁତ ସପୋର୍ଟ କରୁଛନ୍ତି କେଭି ଓଡ଼ିଶା, ହାଇଟେକ୍ କଲେଜ, କ୍ରୀଡ଼ା ବିଭାଗ ବହୁତ ସପୋର୍ଟ କରୁଛନ୍ତି। ଯଦି ସେମାନେ ସପୋର୍ଟ କରିନଥାନ୍ତେ ନା, ଆମେ କେବେ ବି ୱାର୍ଲଡ କପ୍ ଖେଳି ପାରିନଥାନ୍ତୁ। ଆଉ ଫାଷ୍ଟ ତ ଜାଫର ସାର୍ ଯେତେବେଳେ ବି ମାନେ ମୁଁ ଯେତେବେଳେ ଖେଳ ଛାଡ଼ିବା ଉପରେ ଥିଲି, ସେ
ତ ଓଡ଼ିଶା ଫେରିଛନ୍ତି ବିଶ୍ୱ ବିଜୟୀ ଟିମ୍ ଏବଂ ଓଡ଼ିଶା ଫେରିବା ପରେ କିଛି ଏଭଳି କରାଯାଇଛି ସ୍ୱାଗତ, ବାଜା ବଜାଇ ନାଚି
ଦୁର୍ଭାଗ୍ୟବଶତଃ ଦୀପିକା ଦିଦି ଅନେକ ଆଉଟ୍ ହେଇଗଲେ, ସେଇଥିପାଇଁ ମତେ ଚାନ୍ସ ମିଳିଲା ଆଉ।
ଯେତେବେଳେ ଆମର ଫାଇନାଲ ମ୍ୟାଚ୍ ଥିଲା ନା, ସବୁଦିନ ମତେ ଜାଫର ସାର୍, ସୁଖରାମ ଭାଇ, ଦେବାଶିଷ ସାର୍ ଫୋନ କରିକି କୁହନ୍ତି, ଏମିତି କରିବୁ, ଭଲରେ ଖେଳିବୁ, ସମସ୍ତଙ୍କୁ ଗାଇଡ କରିବୁ। ସେଥିପାଇଁ ଯୋଉଦିନ ଆମର ଫାଇନାଲ ମ୍ୟାଚ୍ ଥିଲା, ସାର୍ ମତେ କହିଥିଲେ କୋଉ ଜାଗାରେ ଗ୍ୟାପ୍ ରହୁଛି, କୋଉଠି ମାରିଲେ ସର୍ଟ ଯିବ, ବାଉଣ୍ଡ୍ରି ଯିବ। ଦେବାଶିଷ ସାର୍, ଜାଫର ସାର୍ ମତେ ବହୁତ ବୁଝେଇଥିଲେ ଆଉ ମୁଁ ଖେଳିଲି, ମତେ ବହୁତ ଖୁସି ଲାଗିଲା। ଆଉ ଯଦି ମୁଁ ସେଇଦିନ final man of the match ହେଇପାରିଲି, କେବଳ ସାର୍ଙ୍କ ପାଇଁ, ଜାଫର ସାର୍, ଦେବାଶିଷ।
ଦୃଶ୍ୟ ହେଉଛି ପାକିସ୍ତାନ ସହ ମଧ୍ୟ ଆପଣ ଖେଳିଥିଲେ।
ଖେଳ ତ ବହୁତ ଭଲ ଲାଗିଲା। ସେମାନେ ବି ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲେ, କାହିଁକି ନା ସେମାନେ 10 ବର୍ଷ ପୂର୍ବରୁ ତାଙ୍କ ଟିମ୍ ହେଇଥିଲା ଆଉ ଆମେ ନୂଆ ନୂଆ ଟିମ୍, ମାତ୍ର 3 ବର୍ଷ ହିଁ ଇଣ୍ଡିଆ ଟିମ୍କୁ ହେଇଛି। ଆମକୁ ବହୁତ ଡର ଲାଗୁଥିଲା। ମାନେ ଫାର୍ଷ୍ଟ ସେମାନେ ଶ୍ରୀଲଙ୍କା ସହିତ ଖେଳିଲେ ଆଉ ସେମାନେ 300 ରନ୍ କରିଥିଲେ, ଆମକୁ ଡର ଲାଗୁଥିଲା। ଜାଫର ସାର୍ ମତେ ବହୁତ ବୁଝେଇଲେ, ଏମିତି ବୋଲିଂ କରିବୁ, ସେମିତି କ୍ୟାଚ୍ ଧରିବୁ, ଆସିବ ଧରିବୁ, କୋଉ ଫିଲ୍ଡରକୁ କେମିତି କରିବୁ। ବହୁତ ସପୋର୍ଟ କରୁଛନ୍ତି ମତେ ଆଉ ଭଲ ଲାଗିଲା ଖେଳିକି।
କୋଉ ଟିମ୍ ସହ ଖେଳିବା ପାଇଁ ମଜା ଲାଗିଲା?
ଖେଳ ତ ସବୁ ହିଁ ମଜା ଆସିଲା, ଯେମିତିକି ସବୁ ଖେଳୁଛୁ ମାନେ ଅବଭିୟସଲି ସବୁ ମ୍ୟାଚ୍ ହିଁ ଭଲ ଲାଗିବ, ସବୁ ମ୍ୟାଚ୍ ହିଁ ଭଲ ଲାଗିଲା।
ଆପଣ ଶୁଣୁଥିଲେ ଫୁଲ ସରେନଙ୍କଠୁ ପ୍ରତିକ୍ରିୟା, କେତେ ଖୁସି। ଆଉ ଜଣେ ଯିବା, ଓଡ଼ିଆ ଝିଅ ହିସାବରେ ଟି20ରେ ବିଶ୍ୱ ବିଜୟୀ ହେଲେ, ଓଡ଼ିଶାକୁ ଫେରିଛନ୍ତି, କେତେ ଖୁସି ଏବଂ ସେ ସବୁ ମୁହୂର୍ତ୍ତଟା କେମିତି ଥିଲା?
ମୁଁ ଓଡ଼ିଶାକୁ ଫେରିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଟି20 ୱାର୍ଲଡ କପ୍ ଜିତିଲେ, ଆମକୁ ବହୁତ ଖୁସି ଲାଗିଲା। ଆମକୁ ଗ୍ୟାବି ଓଡ଼ିଶା ବହୁତ ସପୋର୍ଟ କରିଛି ଆଉ ହାଇଟେକ୍ ବି ଆମକୁ ବହୁତ ସପୋର୍ଟ କରିଛି।
ନେପାଳ ସହ ଯେତେବେଳେ ଖେଳ ହଉଥିଲା, ଲାଷ୍ଟ ମୋମେଣ୍ଟରେ ଗେମ୍ ଚେଞ୍ଜ ହେଇଗଲା, କେମିତି ଥିଲା ଆପଣମାନଙ୍କର ଇଏଟା?
ଆମକୁ ଟିକେ ନେପାଳ ସହିତ ଆମର ଫାଇନାଲ ଥିଲା ଯେ ଆମକୁ ଟିକେ ନର୍ଭସ ହେଇଯାଇଥିଲୁ ଟିକେ, ହେଲେ ବି ଆମକୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଥିଲେ।
ଓଡ଼ିଆ ଝିଅ ତ ନର୍ଭସ ହୁଅନ୍ତିନି ନା?
ନା, ହେଲେ ବି ଫାଇନାଲରେ ଟିକେ ଡର ଲାଗିଲା ଆମକୁ। ଆଉ ତାପରେ ଆମକୁ ଯେତେବେଳେ ଆମକୁ ଜିତିବା ଅବସ୍ଥାରେ ଆସିଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ସବୁଠୁ ଆମେ ହିଁ ଥିଲୁ।
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଜିତିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କ ସହ କଣ କଥାବାର୍ତ୍ତା ହେଲା ଆପଣଙ୍କ ଟିମକୁ ନେଇକି?
ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲା ଯେ ସାର୍ କହିଲେ କି ତମେ ବହୁତ ବଢିଆ ଖେଳୁଛ ଆଉ ଏମିତି ଆଗକୁ ବି ଖେଳ, ଆଉ ତମେ ୱାର୍ଲଡ କପ୍ ଜିତିଛ, ଏଇଟା ବଡ କଥା ନୁହଁ, ଆଉ ମାନେ ଏଇଟା ଗୌରବର କଥା କି ତମେ ପୁରା ଓଡିଶାର ପୁରା ନାଁ ରଖିଦେଇଛ, ଆଉ ବହୁତ ଖୁସି ଲାଗୁଛି ମତେ ତମକୁ ଭେଟିଲି, ଆଉ ତମକୁ ସାରା ଓଡିଶା ମାନେ ସାରା ଇଣ୍ଡିଆ ଦେଖୁଥିବ ତମକୁ, ତମେ ୱାର୍ଲଡ କପ୍ ଜିତିଛ ଆଉ ମୋ ସହିତ ଭେଟିଛ କହୁଥିଲେ ସାର୍।
ଶେଷ ଦୃଶ୍ୟଟା ଆମେ ମଧ୍ୟ ଦେଖିଲୁ ଯେ ପୁରା ଯେତେବେଳେ ଆପଣ ଜିତିଲେ, ସେ ସମୟରେ ଆପଣ ଓଡ଼ିଆ ଝିଅ ହିସାବରେ ଆପଣ ଚାରି ଜଣଙ୍କୁ ନେଇ କେମିତି ଇଏ ଥିଲା, ମାନେ ସେ ଜାଗାରେ ଅପରେଟ୍ କେମିତି ହଉଥିଲା, ଖେଳଟା କେମିତି ଜିତିବେ ବୋଲି?
ଆମେ ତ ବହୁତ ବଢିଆ ଖେଳିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ଓଡ଼ିଶାରେ ହିଁ ଚାରି ଜଣ ସିଲେକ୍ସନ ହେଇଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ଆମେ ଫୁଲ ଆଉ ମୁଁ ଯାଇଥିଲେ, ବ୍ୟାଟିଂ କରିଥିଲେ ନେପାଳ ସହିତ, ଆଉ ଫୁଲ ଲାଷ୍ଟରେ ବାଉଣ୍ଡ୍ରି ମାରିଥିଲା, ତ ଆମେ ବହୁତ ମାନେ ବହୁତ ଏନ୍ଜୟ କଲୁ। ବହୁତ ସେଇ ୱିନିଂ ମୁମେଣ୍ଟଟା ବହୁତ ବଢିଆ ଲାଗିଲା ଆମକୁ, ଆଉ ଆମେ ବହୁତ ଖୁସିରେ ଅଛୁ। ଆଉ ଯୋଉ ଆମକୁ ଦ୍ରୌପଦୀ ମୁର୍ମୁ ମ୍ୟାମଙ୍କ ସହିତ ଭେଟ ହେଲା, ସେତେବେଳେ ବି ବହୁତ ଖୁସି ଲାଗିଲା। ଆଉ ଦ୍ରୌପଦୀ ମୁର୍ମୁ
ତ ବିଶ୍ୱ ବିଜୟୀ ହେବାର ସେ ଖୁସି କଣ, ସେ ଆନନ୍ଦ କଣ, ସେ ଅନୁଭବ, ସେ ଅଭିଜ୍ଞତା କଣ, ସବୁ କିଛି ଗୋଟି ଗୋଟି କରି ଏ ଚାରି ସୁନା ଝିଅ ବଖାଣୁଛନ୍ତି, ଯେଉଁମାନେ ଦୃଷ୍ଟିବାଧିତ ଟିମ୍ରେ ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ, ଓଡ଼ିଶାରୁ ସେମାନେ ମନୋନୀତ ହୋଇଥିଲେ, ଯେଉଁଥିପାଇଁ ବେଶ ଖୁସି, ବେଶ ଗର୍ବିତ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଧ୍ୟ ସମସ୍ତେ ଗର୍ବିତ, ଉତ୍ସାହିତ।